ଜୟ ଜଗନ୍ନାଥ, welcome to Quick Support Odia YouTube channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜିର ଭିଡ଼ିଓରେ +2, +3 ୟୁନିଭର୍ସିଟି ପାଇଁ ନିଯୁକ୍ତି ରହିଛି, ଯେଉଁଥିରେ ଗେଷ୍ଟ ଫ୍ୟାକଲ୍ଟି, କ୍ଲର୍କ, ପିଅନ୍, ଏହା ବ୍ୟତୀତ ଅନ୍ୟାନ୍ୟ ନନ୍ ଟିଚିଂ ପୋଷ୍ଟ ପାଇଁ ମଧ୍ୟ ଭେକେନ୍ସି ରହିଛି। ଶିକ୍ଷାଗତ ଯୋଗ୍ୟତା 10th, +2, +3, PG ପର୍ଯ୍ୟନ୍ତ ରହିଛି। ମାନେ ସବୁ ଯୋଗ୍ୟତା ପାଇଁ ଏଥିରେ କି ପଦବୀ ରହିଛି। ସବୁ ଜିଲ୍ଲାର ପୁଅ ଝିଅ ଉଭୟ ଆବେଦନ କରିପାରିବେ। ତେବେ ଏଥିରେ କେମିତି ଆବେଦନ କରିବେ, କ'ଣ ସବୁ ଅଦର ଡିଟେଲ୍ସ, ଇଲିଜିବିଲିଟି କ୍ରାଇଟେରିଆ ରହୁଛି, ଏ ଭିଡ଼ିଓରେ ଆମେ ଦେଖିବା। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, କାରଣ ଆଗକୁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ ହେବ, ସର୍ବପ୍ରଥମେ ଅପଡ଼େଟ୍ ପାଇପାରିବେ। ଆଉ ବିନା ସ୍କିପ୍ରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଗୋଟିଏ ଭିଡ଼ିଓରେ ଅନେକ ଗୁଡ଼ିଏ କଲେଜରେ କି ଆପଣମାନଙ୍କ ପାଇଁ ଜବ୍ର ଅପଡ଼େଟ୍ ରହିଛି। ସୋ ଫ୍ରେଣ୍ଡସ୍, ପ୍ରଥମେ ଯେଉଁ କଲେଜଟି ରହିଛି, Government Vocational Higher Secondary School, Bargarh district ରହୁଛି। ସିଧାସଳଖ ଇଣ୍ଟରଭ୍ୟୁ ମାଧ୍ୟମରେ ଆପଣଙ୍କର ସିଲେକ୍ସନ୍ ହେବ। ଇଣ୍ଟରଭ୍ୟୁର ଡେଟ୍ ରହୁଛି 17/7/2026, 10:30 ଏମ୍ରେ। ଏଥିରେ କି ଗେଷ୍ଟ ଫ୍ୟାକଲ୍ଟି ପାଇଁ ଭେକେନ୍ସି ରହିଛି horticulture, power driven farm mechanics। ତ ଏଇଭଳି ଆପଣଙ୍କର ଗେଷ୍ଟ ଫ୍ୟାକଲ୍ଟି ପାଇଁ ଭେକେନ୍ସି ରହିଛି। ନେକ୍ସଟ ଭେକେନ୍ସିଟି ଆସିଛି ଶକ୍ତି ହାୟର ସେକେଣ୍ଡାରୀ ସ୍କୁଲ, କଟକ ତରଫରୁ। ଏଇଟା ଆପଣଙ୍କର day cum residential +2 science college ରହୁଛି। ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ସେମାନେ ନିଜର ରିଜ୍ୟୁମ୍କୁ ପଠାଇ ପାରିବେ। ତ ଦେଖନ୍ତୁ, ଏଥିରେ କି ଲେକ୍ଚରର ପୋଷ୍ଟ ରହୁଛି physics, chemistry, mathematics, botany, zoology, IT, English, Odia ଆଉ ସାଂସ୍କ୍ରିଟରେ କି ନନ୍ ଟିଚିଂ ଷ୍ଟାଫ୍ ମଧ୍ୟ ରହିଛି, ଯେମିତିକି DO ବା data entry operator, hostel warden ଏଥିରେ କି ରହିଛି ଏବଂ ଡ୍ରାଇଭର ପୋଷ୍ଟ। ନେକ୍ସଟ ଭେକେନ୍ସିଟି ଆସିଛି ଆଚାର୍ଯ୍ୟ ହରିହର ହାୟର ସେକେଣ୍ଡାରୀ ସ୍କୁଲ, ଭୁବନେଶ୍ୱର ରହିଛି, ଚନ୍ଦ୍ରଶେଖରପୁର ଲୋକେସନଟି ରହୁଛି। ଦେଖନ୍ତୁ, ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତ ସେମାନେ PG ଲେଭେଲରେ 55% ମାର୍କ ରଖିଥିବା ଦରକାର। ଗେଷ୍ଟ ଫ୍ୟାକଲ୍ଟି ବିଭିନ୍ନ ପ୍ରକାର ସବଜେକ୍ଟ ରହିଛି, ଯେମିତିକି home science, education, physics, IT, political science, Sanskrit। ତ ଇଣ୍ଟରେଷ୍ଟେଡ଼ କ୍ୟାଣ୍ଡିଡେଟ୍ ମାନେ 15/7/2026 10:30 ଏମ୍ରେ କି ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ନେକ୍ସଟ ଯେଉଁ ଭେକେନ୍ସିଟି ଆସିଛି ଫ୍ରେଣ୍ଡସ୍, ଗାନ୍ଧୀ ମହାବିଦ୍ୟାଳୟ, ରାଉରକେଲା ତରଫରୁ ଆସିଛି। ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତ ସେମାନେ 14/7/2026 11ଟା ଏମ୍ରେ ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ଏଥିରେ ବିଭିନ୍ନ ପ୍ରକାର ସବଜେକ୍ଟରେ ଭେକେନ୍ସି ରହିଛି। ଗେଷ୍ଟ ଫ୍ୟାକଲ୍ଟି ଆପଣଙ୍କର ଡିଫରେଣ୍ଟ ସବଜେକ୍ଟ ରହିଛି, ଯେମିତିକି ହିନ୍ଦୀ, geology, chemistry, mathematics, physics, education, commerce, MIL କି ରହିଛି। ତ ଇଣ୍ଟରେଷ୍ଟେଡ଼ କ୍ୟାଣ୍ଡିଡେଟ୍ PG ଲେଭେଲରେ 55% ମାର୍କ ରଖିଥିଲେ ଇଲିଜିବଲ୍ ହୋଇପାରିବେ। ପର୍ କ୍ଲାସ୍ ଆପଣଙ୍କୁ 280 ଟଙ୍କା ମିଳିବ। ଯଦି ଆମେ ମନ୍ଥଲି ଦେଖିବା, ତାହେଲେ 14,000 ଟଙ୍କା ଆପଣଙ୍କୁ ସାଲେରୀ ମିଳିବ। ନେକ୍ସଟ ଭେକେନ୍ସିଟି ଆସିଛି ମାନ୍ଦସିଲ ହାୟର ସେକେଣ୍ଡାରୀ ସ୍କୁଲ, ବରଗଡ଼ ରହୁଛି। ଏଥିରେ କି ସିଧାସଳଖ ଇଣ୍ଟରଭ୍ୟୁ ହେବ। PG ଲେଭେଲରେ 55% ମାର୍କ ରଖିଥିବା ଦରକାର। ଲେକ୍ଚରର ରହୁଛି ପଲିଟିକାଲ ସାଇନ୍ସରେ କି କଣ୍ଟ୍ରାକ୍ଚୁଆଲ ବେସିସ୍ରେ ପୋଷ୍ଟଟି ରହିବ। 14/7/2026 10ଟା ଏମ୍ରେ କି ଇଣ୍ଟରଭ୍ୟୁଟି ହେବ। ନେକ୍ସଟ ଦେଖନ୍ତୁ, ଭେକେନ୍ସିଟି ଆସିଛି ଭଦ୍ରକ ଅଟୋନମସ୍ କଲେଜ, ଭଦ୍ରକ ତରଫରୁ। ଏଥିରେ ଦେଖନ୍ତୁ, ଆପ୍ଲାଏଟା ଷ୍ଟାର୍ଟ ହେଉଛି ଅନଲାଇନ୍ରେ 4/7/2026ରୁ 11/7/2026 ଭିତରେ ହିଁ ଆପ୍ଲାଏ କରିବା ପାଇଁ ପଡ଼ିବ HIMS ପୋର୍ଟାଲରେ କି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ କି ଆପଣଙ୍କର ରହୁଛି botany, zoology, microbiology, mathematics, physics, statistics, computer science, geology, BCA computer science, mathematics। ତାପରେ BEd ପାଇଁ ସେମିତି pedagogy of social science, pedagogy of mathematics, pedagogy of language, English। ତ ଏସବୁ ଆପଣଙ୍କର ରହୁଛି ସବୁ ସବଜେକ୍ଟରେ କି ଭେକେନ୍ସି। 13/7/2026 9ଟା ଏମ୍ରୁ 10:30 ଏମ୍ ଭିତରେ ଇଣ୍ଟରଭ୍ୟୁ ହେବ। ନେକ୍ସଟ ରହୁଛି ଆପଣଙ୍କର 14/7/2026ରେ କି 9ଟା ଏମ୍ରୁ 10:30 ଏମ୍, ଯେଉଁଟାକି ଇଣ୍ଟରଭ୍ୟୁ ଟାଇମ୍ ରହିବ। 10:30 ଏମ୍ରୁ ଉପରକୁ ଆପଣଙ୍କର ଟାଇମ୍ ରହିବ। ସବଜେକ୍ଟ ରହୁଛି education, Hindi, history, home science, logic and philosophy, Odia, political science, psychology, Sanskrit, sociology ଆଉ ଉର୍ଦ୍ଦୁ। ତ ଏଇସବୁ ସବଜେକ୍ଟରେ କି ଭେକେନ୍ସି ରହିଛି। ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, 14/7/2026ରେ କି ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ନେକ୍ସଟ ଦେଖନ୍ତୁ, ଭେକେନ୍ସିଟି ଆସିଛି ବିକ୍ରମ ଦେବ ୟୁନିଭର୍ସିଟି ତରଫରୁ ଆସିଛି। ଏଇଟା ଆପଣଙ୍କର କୋରାପୁଟ ଡିଷ୍ଟ୍ରିକ୍ଟ ରହୁଛି। ଏଥିରେ ଦେଖନ୍ତୁ, ଗେଷ୍ଟ ଫ୍ୟାକଲ୍ଟି ଆପଣଙ୍କର ଡିଫରେଣ୍ଟ ସବଜେକ୍ଟରେ କି ରହିଛି, ଯେମିତିକି professor, assistant professor, associate professor। ତ ଏସବୁ ଆପଣଙ୍କର ଭେକେନ୍ସି ରହିଛି। ତ ଦେଖନ୍ତୁ, ଆପଣଙ୍କର ସବୁ ରହୁଛି ସବଜେକ୍ଟ ଆନ୍ଥ୍ରୋପୋଲୋଜି 27/7/2026ରେ କି ଇଣ୍ଟରଭ୍ୟୁ ହେବ। ଦେନ୍ ବଟାନୀ 28/7/2026, କେମିଷ୍ଟ୍ରି 29/7/2026, ଦେନ୍ ଆପଣଙ୍କର 30/7/2026ରେ କମର୍ସ, 31/7/2026ରେ କି ମ୍ୟାଥମେଟିକ୍ସ। ସେମିତି ଆପଣଙ୍କର ଯେଉଁ 27/7/2026ରେ କି ଓଡ଼ିଆ ହେବ, 2ଟା ପରେ ଇଣ୍ଟରଭ୍ୟୁ ହେବ। ଦେନ୍ 28/7/2026ରେ ଫିଲୋସଫି, ସେମିତି 2ଟା ପରେ ଇଣ୍ଟରଭ୍ୟୁ ହେବ। 29/7/2026ରେ କି ସେମିତି ଫିଜିକ୍ସରେ କି ଇଣ୍ଟରଭ୍ୟୁ ହେବ 2ଟା ପରେ। ଦେନ୍ 30/7/2026ରେ କି ଷ୍ଟାଟିଷ୍ଟିକ୍ସ ଆଉ ଏଜୁକେସନ୍, ଏଟା ମଧ୍ୟ 2ଟା ପରେ ଇଣ୍ଟରଭ୍ୟୁ ହେବ। 31/7/2026ରେ କି ଜୁଓଲୋଜିରେ କି ଇଣ୍ଟରଭ୍ୟୁ ହେବ। ଏଟା 2ଟା PM ଉପରକୁ ଆପଣଙ୍କର ଇଣ୍ଟରଭ୍ୟୁଟି କଣ୍ଡକ୍ଟ କରାଯିବ। ନେକ୍ସଟ ଦେଖନ୍ତୁ, ଭେକେନ୍ସିଟି ଆସିଛି ଗଭର୍ଣ୍ଣମେଣ୍ଟ ଓମେନ୍ସ ଡିଗ୍ରୀ କଲେଜ, ଟିଟଲାଗଡ଼ ତରଫରୁ ଆସିଛି। ଏଥିରେ ଡାଇରେକ୍ଟ ଇଣ୍ଟରଭ୍ୟୁ ରହୁଛି। ଅନଲାଇନ୍ରେ କି ଆପ୍ଲାଏ କରିବା ପାଇଁ ପଡ଼ିବ HMS ପୋର୍ଟାଲରେ କି। ତ ଦେଖନ୍ତୁ, ଏଥିରେ କି ଇଂଲିଶ, ପଲିଟିକାଲ ସାଇନ୍ସରେ କି 13/7/2026ରେ ଇଣ୍ଟରଭ୍ୟୁ ହେବ। ଦେନ୍ ଇକୋନୋମିକ୍ସ ଏଜୁକେସନରେ 14/7/2026, ହିନ୍ଦୀ, ହୋମ୍ ସାଇନ୍ସରେ 15/7/2026, ହିଷ୍ଟ୍ରି ଓଡ଼ିଆରେ କି ସେମିତି 17/7/2026ରେ ଇଣ୍ଟରଭ୍ୟୁ ରହୁଛି। ଜିଓଗ୍ରାଫି, ସାଇକୋଲୋଜି ଆଉ ସୋସିଓଲୋଜି 18/7/2026ରେ କି ଇଣ୍ଟରଭ୍ୟୁ ହେବ। 8ଟା AMରୁ କି 10ଟା 30 AM ଭିତରେ ହିଁ ଆପଣଙ୍କର ଇଣ୍ଟରଭ୍ୟୁଟି କଣ୍ଡକ୍ଟ କରାଯିବ। ନେକ୍ସଟ ଦେଖନ୍ତୁ, ଭେକେନ୍ସିଟି ଆସିଛି ଜରାସିଂହ ହାୟର ସେକେଣ୍ଡାରୀ ସ୍କୁଲ, ଜରାସିଂହ, ଡିଷ୍ଟ୍ରିକ୍ଟ ଆପଣଙ୍କର ବଲାଙ୍ଗୀର ରହୁଛି। ଏଥିରେ କି ସିଧାସଳଖ ଇଣ୍ଟରଭ୍ୟୁ ହେବ। ଇଣ୍ଟରଭ୍ୟୁର ଡେଟ୍ ରହୁଛି 13/7/2026, ମଣ୍ଡେ, 12ଟା AMରେ କି ଆପଣଙ୍କର ଇଣ୍ଟରଭ୍ୟୁ ହେବ। ଦେଖନ୍ତୁ, ଏଥିରେ କି ଲେକ୍ଚରର ପୋଷ୍ଟ ରହୁଛି ଇଂଲିଶରେ କି ଆଉ ଇକୋନୋମିକ୍ସ, କମର୍ସ। ତ ଏଇସବୁ ସବଜେକ୍ଟରେ ଗେଷ୍ଟ ଫ୍ୟାକଲ୍ଟି ପାଇଁ ଭେକେନ୍ସି ରହୁଛି। PG ଲେଭେଲରେ ଏଇସବୁ ସବଜେକ୍ଟରେ 55% ମାର୍କ ରଖିଥିଲେ ଇଲିଜିବୁଲ୍ ହୋଇପାରିବେ। ଆପଣଙ୍କର ପର କ୍ଲାସ୍ ₹250 ଆପଣଙ୍କୁ ଦିଆଯିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏହା ଥିଲା ଆପଣମାନଙ୍କ ପାଇଁ ଅନେକ ଗୁଡ଼ିଏ କଲେଜରେ କି ୟୁନିଭର୍ସିଟିରେ କି ଜବ୍ର ଅପଡ଼େଟ୍। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ହେଲ୍ପଫୁଲ୍ ଲାଗିଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ହେଲ୍ପଫୁଲ୍ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ଭୁଲିବେ ନାହିଁ, କାରଣ ଆଗକୁ ଏଇଭଳି ଭାବରେ ନୂଆ ନୂଆ ଜବ୍ ଅପଡ଼େଟ୍ ପାଇଁ। Thank you watching for this video.